ଜାତୀୟ ପତାକାର ଅସମ୍ମାନ କରାଇଥିବା ଅଭିଯୋଗରେ ସରପଞ୍ଚଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଶିଳ୍ପାଞ୍ଚଳ ପୁଲିସ। ଏହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ। ଅଗଷ୍ଟ 15 ତାରିଖ ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ଛପାଇଥିବା ନିମନ୍ତ୍ରଣ ପତ୍ରରେ ଜାତୀୟ ପତାକା ତ୍ରିରଙ୍ଗାକୁ ସବୁଜ ରଙ୍ଗରେ ଛପାଇଥିବାରୁ ସରପଞ୍ଚଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। 14 ତାରିଖ ରାତିରେ ରେମୁଣା ଗୋଲେଇ ଫାଣ୍ଡିରେ ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା ଏବଂ ତାଙ୍କର ସମର୍ଥକମାନଙ୍କ ଦ୍ୱାରା ଲିଖିତ ଅଭିଯୋଗ କରାଯାଇଥିଲା। ଭାଗ୍ୟବାନ ଦାସ ନାମକ ଯୁବକ ଅଭିଯୋଗରେ ଦର୍ଶାଇଥିଲେ ଯେ ଜାତୀୟ ପତାକାରେ ରହିଥିବା ତିନୋଟି ରଙ୍ଗକୁ କେବଳ ସବୁଜ ରଙ୍ଗରେ ଛପାଯାଇଥିବାରୁ ଏହାଦ୍ୱାରା ଜାତୀୟ ପତାକାର ଅସମ୍ମାନ ହୋଇଛି। ସେହିପରି ବଜରଙ୍ଗ ଦଳ ପକ୍ଷରୁ ଶିଳ୍ପାଞ୍ଚଳ ଥାନାରେ ସମାନ ଅଭିଯୋଗ ଅଣାଯାଇଥିଲା। ଦଳର ବାଲେଶ୍ୱର ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ବେହେରା ତାଙ୍କ ଏତଲାରେ ଏହାକୁ ଜାତୀୟ ପତାକାର ଅବମାନନା ଦର୍ଶାଇ ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ପୁଲିସ ପ୍ରଥମେ ଏହାକୁ ହାଲୁକା ଭାବରେ ନେଇ ଦିଆଯାଇଥିବା ଏତଲାକୁ ଚାପି ରଖିଥିବା ଅଭିଯୋଗ ହୋଇଥିଲା। ମାମଲା ରୁଜୁ କରୁନଥିବାରୁ ପ୍ରତିବାଦରେ ବଜରଙ୍ଗ ଦଳର କର୍ମୀ ସନ୍ଧ୍ୟାରେ ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଥାନା ଅଧିକାରୀ ସାଲଖାନ ମୁର୍ମୁ ଉଚ୍ଚାଧିକାରୀଙ୍କ ପରାମର୍ଶ ମୂଳେ ଜାତୀୟ ପତାକା ଅବମାନନା ଆଇନ 1971 ଧାରା 3 ଅନୁଯାୟୀ 143 ନମ୍ବରରେ ମାମଲା ରୁଜୁ କରିଥିବା ଜଣାଯାଇଛି।